ଦିନ ଦ୍ୱିପହରେ ଲୁଟ୍ କଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମିଟୁଆଣି ଗ୍ରାମରେ ସୁଦର୍ଶନ ପାଣିଗ୍ରାହୀ ଖଇରା ବଜାରକୁ କୌଣସି କାମ ପାଇଁ ଯାଇଥିଲେ। ଘରେ ଏକୁଟିଆ ସୁଦର୍ଶନଙ୍କର ବୋହୂ ଥିବାବେଳେ ଦୁର୍ବୃତ୍ତମାନେ ପ୍ରଥମେ ପାଣି ମାଗିଥିଲେ। ପାଣି ଆଣିବାକୁ ବୋହୂ ଯାଇଥିବା ବେଳେ ଘରେ ହଠାତ୍ 5ରୁ ଅଧିକ ଦୁର୍ବୃତ୍ତ ପଶି ଏକୁଟିଆ ଥିବାର ସୁଯୋଗ ନେଇ ସୁଦର୍ଶନଙ୍କ ବୋହୂକୁ ପ୍ରଥମେ ବାଡ଼ିରେ ଆକ୍ରମଣ କରିଥିଲେ। ପରେ ହାତଗୋଡ଼ ଓ ମୁହଁକୁ ଶାଢ଼ୀରେ ବାନ୍ଧି ଭୁଜାଲିରେ ଆକ୍ରମଣ କରି ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ପ୍ରାୟ 10 ଭରିର ସୁନା ଅଳଙ୍କାର ସହିତ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ମହିଳାଙ୍କୁ ଆହତ ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।